କୋରାପୁଟ ଜିଲ୍ଲା ଦାମନଯୋଡି ଥାନା ଅନ୍ତର୍ଗତ ନାଲକୋ ବିସ୍ଥାପିତ ଦାମନଯୋଡି କଲୋନିରେ ଘର ବିବାଦକୁ ନେଇ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଦାମନଯୋଡି କଲୋନିର ନାରାୟଣ ଜାନି ଏବଂ ହରି ଜାନିଙ୍କ ସହ ଭୁବନ କୁଲଦୀପଙ୍କ ମଧ୍ୟରେ ଭୁବନ ରହୁଥିବା ଭଡ଼ା ଘରକୁ ନେଇ ବିବାଦ ଦେଖାଦେଇଛି। ରବିବାର ଭୁବନ ରହୁଥିବା ଘରୁ ସମସ୍ତ ଜିନିଷପତ୍ର, ଆସବାବପତ୍ର ଆଦି ବାହାରକୁ ବାହାର କରି ଘର ତାଲା ପକାଇ ଦେଇଥିବା ନେଇ ଥାନାରେ ଭୁବନ ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ଘରକୁ ଖାଲି କରିବା ପାଇଁ ନାରାୟଣ ଅନେକ ଥର ଭୁବନଙ୍କୁ କହିବା ପରେ ସେ ଖାଲି ନ କରିବାରୁ ଜିନିଷପତ୍ର ବାହାର କରି ତାଲା ପକାଇଥିବା ନାରାୟଣ କହିଛନ୍ତି। ସେ ମଧ୍ୟ 3 ତାରିଖରେ ଥାନାରେ ଏକ ମକଦ୍ଦମା ରୁଜୁ କରିଥିବା କହିଛନ୍ତି। ତେବେ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରୁଥିବା ସୂଚନା ମିଳିଛି। ଆସନ୍ତୁ, କ'ଣ କହୁଛନ୍ତି ଉଭୟଙ୍କ ପରିବାର ଲୋକେ।
କ'ଣ ଘଟଣା ହେଇଛି, କେଉଁ ଜାଗାରେ ହେଇଛି, ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ଭୁବନ କୁଲଦୀପ, ବାପା ପୂର୍ବ କୁଲଦୀପ। ଅମଲାବାଡ଼ି ଦାମନଯୋଡ଼ି କଲୋନୀରେ ମୋ ବାସ କରେ। ମୋ ପୂର୍ବପୁରୁଷ ଦାମନଯୋଡ଼ି କଲୋନୀର। ମୋର ପରିସ୍ଥିତି ହେଇଛି ଯେ ଗାଁର ନାରାୟଣ ଜାନି, ଲକ୍ଷ୍ମଣ ଜାନି, ଲକ୍ଷ୍ମଣ ଜାନିର ସ୍ତ୍ରୀ ଆଉ ତା'ର ଭାଇ ନାରାୟଣ ଜାନିର ଭାଇ ହରି ଜାନି କେତେ ଲୋକଙ୍କୁ ଧରିକିରି ମୋ ଘରକୁ ପଶି ମୋର ଘର ସାମାନ କାଢ଼ି ଫିଙ୍ଗିଦେଲେ।
କେବେ?
ସିଏ ଗତକାଲି 9:30ରୁ 10 ମଧ୍ୟରେ। ଆଉ ବିଗତ ସମୟରେ 3 ତାରିଖରେ ସେ ମୋ ନାଁରେ ଗୋଟେ ଏତଲା ଦେଇଥିଲେ ଥାନାରେ। ସେ ଅଭିଯୋଗ କରିଛନ୍ତି ଯେ ମୋ ଘରେ ରହିକିରି ଆସୁଛୁ ଆଉ ସେ ଘର ଖାଲି କର ବୋଲି କହିଲେ। ମୁଁ କହିଲି ଯେ ଯଦି ତୁମ ପାଖରେ କିଛି ଅଛି, ତୁମେ ଥାନାକୁ ଯାଅ ବା କୋର୍ଟକୁ ଯାଅ, କୋର୍ଟ ମାଧ୍ୟମରେ ମୋତେ ଗୋଟେ ଲିଗାଲ୍ ନୋଟିସ୍ କର, କଲେ ମୁଁ ଯାଇକରି ଖାଲି କରିବି, ସେଇଟା କହିଲି। ତାପରେ କହିଲି ଯେ ମୋତେ ତୁମର ଯଦି ଘର, ମୁଁ ତୁମ ଘର କବ୍ଜା କରିବା ପାଇଁ ଚାହୁଁନାହିଁ। ଯେହେତୁ ମୋର ଏଇଟା ପୂର୍ବପୁରୁଷ ଆଜକୁ 40 ବର୍ଷ ଧରି ମୋର ପୂର୍ବପୁରୁଷ ଏଇଠି ରହିକିରି ଆସୁଥିଲେ। ଜେଜେମା, ଜେଜେବାପା, ମୋର ପିଉସୀ, ପିଉସୀ ପୁଅ ସମସ୍ତେ ରହିଲା ପରେ କିଛି ମାସ ହେବ, 8 ମାସ ଖଣ୍ଡେ ହେବ ମୁଁ ସେ ଘରେ ରହୁଛି। ମୁଁ ଏ ବିଷୟରେ କିଛି ଜାଣିନାହିଁ, କିନ୍ତୁ ଦୀର୍ଘ 20 ବର୍ଷ ହେଲା ମୁଁ ଏ ଗାଁରେ ରହୁଛି। ଯେହେତୁ ମୋର ରହିବା କାରଣ ମୋ ବାପା ନବରଙ୍ଗପୁରରେ ସର୍ଭିସ୍ କରୁଥିଲେ। 2004 ରିଟାୟାର୍ଡ଼ ହେଲା ପରେ ମୁଁ ଏଇଠି ସେଟେଲ୍ ହେଇଗଲି। ମୋର ଅରିଜିନାଲ୍ ଗାଁ ହେଉଛି ଦାମନଯୋଡ଼ି ଗାଁ। ମୋର ପୂର୍ବପୁରୁଷ ଗାଁ ହେଉଛି ଦାମନଯୋଡ଼ି।
ଏ ବିଷୟରେ ଥାନାରେ ଜଣାଇଛନ୍ତି?
ଏ ବିଷୟରେ ମୁଁ ଗତକାଲି ଏଫଆଇଆର୍ କଲି, କିନ୍ତୁ 3 ତାରିଖରେ ଆଣିଥିଲି। ଥାନାବାଲା କହିଲେ ଯେ ମୋତେ ନାଇଁ, ତାଙ୍କର ତ କେସ୍ଟା ନେଇଯାଇଛନ୍ତି, ତୁମର କେସ୍ ଦେଲେ କ'ଣ ହେବ? ସିଏ ଯଦି କୌଣସି ଅସୁବିଧା କରନ୍ତି ତାହେଲେ ତୁମ ଏଫଆଇଆର୍ ଦେବ ବୋଲି କହିଲାରୁ ମୁଁ କାଲି ଲିଖିତ ଆକାରରେ ଦେଲି ଆଉ ଟାଇପିଂ କରି ମଧ୍ୟ କେସ୍ ଦେଇଛି।
ପରିଚୟ କ'ଣ ଆଉ କ'ଣ ବିଷୟ ହେଇଛି, ଥାନାକୁ ଆସିଛନ୍ତି?
ମୋ ନାଁ ହେଉଛି ନାରାୟଣ ଜାନି। ମୁଁ ମୋର ଗୋଟେ ଘର ବିଷୟରେ ଅନ୍ୟ ଲୋକ ଜଣେ ପଶିକି ଘରେ ରହୁଥିଲା। ତା ସାଙ୍ଗରେ ଆମେ କଥା ହେଇକି ତାକୁ ଆମ ଘର ତୁ ବାହାରେ ଗଲା ବେଳକୁ ସେ ବାହାରିଲା ନାହିଁ। ତେଣୁ ଆମେ ଗତ ମେ ମାସରେ ଗାଁ ପଞ୍ଚାୟତ ବସେଇଥିଲୁ। ସେ ତାକୁ ଆମେ 6 ମାସର ଟାଇମ୍ ଦେଇଥିଲୁ। 6 ମାସ ଭିତରେ ତୁ ବାହାରି ଯାଇ ତୁ ଅଲଗା କେଉଁଠି ରହିଯା, ଆମ ଘର ଛାଡ଼ିଯା କୁହା ହେଇଥିଲା। ସେଥିପାଇଁ ସେ 6 ମାସରୁ 8 ମାସ ହେଇଗଲା। ଆମେ ଯାଇକି କହିଲୁ ଯେ ସେକେଣ୍ଡ 28 ତାରିଖ ଆଉ ଗୋଟେ ମିଟିଂ ଡାକିଥିଲୁ। ସେ ମିଟିଂରେ ସେ ଆଉ ଆସିଲା ନାହିଁ, ଅନ୍ୟ କୁଆଡ଼େ ପଳେଇଗଲା। ସେଥିପାଇଁ ଆମେ ପୁଣି ଘରକୁ ଯାଇକି କହିଲୁ ଯେ ଏତିକି ଦିନ ହେଲା ଘର ଛାଡ଼ିଦେ। ସେଥିପାଇଁ ସେ ଘର ଆଉ ଛାଡ଼ିବି ନାହିଁ, ମୁଁ ଆଉ 2 ବର୍ଷ ରହିବି ବୋଲିକି କହିଲେ। ତେଣୁକରି ଆମେ କହିଲୁ ନାଇଁ, ଏମିତି ହେବ ନାହିଁ, ଆମ ଘର ଛାଡ଼ିଦେ ଆଉ ଆମେ ନହେଲେ ଥାନାକୁ ଏଫଆଇଆର୍ ଦେଇଦେବୁ ବୋଲିକି।
କୋଉଠି ଘରଟା ଅଛି?
ଅଁଳାବାଡ଼ି କଲୋନୀ, ଦାମନଯୋଡ଼ି ସାହି।
ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ଥାନାରେ ଏଫଆଇଆର୍ ଦେଲୁ 3 ତାରିଖରେ। ତାପରେ ସେଇଠୁ ଆମେ ତାକୁ 3 5 ତାରିଖରେ ପୁଣି କହିଲୁ। ସେ କିଛି ମାନିଲା ନାହିଁ। ଜିନିଷପତ୍ର ବାହାର କରିକି ବାହାରେ ରଖିକି ଆମେ ଘର ତାଲା ମାରି ଦେଇଛୁ।
କ'ଣ କାଲି କ'ଣ ଘଟଣା ହେଇଥିଲା?
ହରିଜାନି ଘରରେ ସେ ଜଣେ ଅନ୍ୟ ଲୋକ ଆସିକିନା ବସା ହେଇଥିଲା। ତାକୁ ଉଠ ବୋଲିକିରି କହିଲାରୁ ନାଇଁ, ଉଠିବି ନାହିଁ ବୋଲିକିରି କହିଲା। ଉଠିବି ନାହିଁ ବୋଲିକିରି କହିଲାରୁ ସେ ଆମେ ତୁ କାଢ଼ବୁ ନା ଆମେ କାଢ଼ବୁ ସାମାନଟା ବୋଲିକିରି ଆମେ କହି।
ସେ ଘର କାର, ଆପଣଙ୍କର?
ହଁ, ମୋରଟା ସାର୍।
ଆଚ୍ଛା।
ସେ ଘର ପାଇଁ ଏକା ମୋତେ ଚାକିରି ମିଳିଛି।
ହଁ, କେଉଁଠି ଚାକିରି ମିଳିଛି?
ସେ ନାଲକୋରେ।
ଆଚ୍ଛା।